ଓଡ଼ିଶାକୁ ମହାବାତ୍ୟା ଆସିଲେ ଆଜି ବି ମନରେ ଶିହରଣ ସୃଷ୍ଟି ହୁଏ। ମନେ ପଡ଼ିଯାଏ 1999 ମସିହା ଅକ୍ଟୋବର ମାସ 29 ତାରିଖ କଥା। ଜଗତସିଂହପୁର ଜିଲ୍ଲାର ଏରସମା ଏବଂ ବାଲିକୁଦା ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କେତେ ଲୋକ, କେତେ ଜୀବଜନ୍ତୁ ପ୍ରାଣ ହରାଇଥିଲେ ତାର କୌଣସି ସଠିକ୍ ତଥ୍ୟ ନାହିଁ। କେତେ ବଡ଼ ବଡ଼ ଗଛ ସବୁ ମାଟିରେ ମିଶି ଯାଇଥିଲା। ଲୋକମାନେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇ ଆଜି ବି ଆଖିରୁ ଲୁହ ଗଡ଼ାଉଛନ୍ତି। ମହାବାତ୍ୟାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ସେଦିନର ସେହି ମହାବାତ୍ୟା।
ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ସେଦିନର ମହାବାତ୍ୟା ଉଜାଡ଼ି ଦେଇଥିଲା ଅନେକ ପରିବାରକୁ। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଜୀବନ। କେତେ ଯେ ଗାଈଗୋରୁ ମଲେ ତାର ହିସାବ ନାହିଁ। ଆଣ୍ଡାମାନରେ ଅକ୍ଟୋବର 25ରେ ସୃଷ୍ଟି ହୋଇଥିଲା ଏହି ଘୂର୍ଣ୍ଣିବଳୟ। କ୍ରମେ 29 ତାରିଖରେ ପ୍ରଳୟଙ୍କରୀ ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ସକାଳ 10:30 ସମୟରେ ଏରସମା ବାଲିକୁଦା ଅଞ୍ଚଳକୁ ହିଟ୍ କରିଥିଲା ଏହାର କରାଳ ରୂପ। ସେତେବେଳକୁ ପବନର ବେଗ ଥିଲା 240ରୁ 260 କିଲୋମିଟର। ପ୍ରାୟ 30 ଫୁଟ ଉଚ୍ଚରେ ଜୁଆର ଆସିଥିଲା। ପାଖାପାଖି 1 କୋଟି 25 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 18 ଲକ୍ଷ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଥିଲା। ଆଜି ଏହି ବାତ୍ୟାକୁ ବିତିଲା 21 ବର୍ଷ। ଏହାରି ଭିତରେ 21ଟି ଶରତ ଅତିକ୍ରମ କରିସାରିଛି। ତଥାପି ଅକ୍ଟୋବର ମାସ ଆସିଲେ ମନେ ପଡ଼ିଯାଏ ମହାବାତ୍ୟାର ସେଇ କରାଳ କାଳିମାର ରୂପ। ଏହି ମହାବାତ୍ୟାକୁ ଯିଏ ଦେଖିଛି, ଆଜି ବି ମନର ଇତିହାସର ପ୍ରଚ୍ଛଦ ପଟରେ ଏହାର ଛାତିଥରା କାହାଣୀ ହୋଇ ରହିଯାଇଛି। ଯେତେବେଳେ ଓଡ଼ିଶାକୁ କୌଣସି ବାତ୍ୟା ଆସେ, ପ୍ରଥମେ ମନେ ପଡ଼େ ମହାବାତ୍ୟା କଥା। ମହାବାତ୍ୟାକୁ ବିତିଯାଇଛି 21 ବର୍ଷ, ହେଲେ ମନରୁ ଆଜି ଯାଏ ଲିଭିପାରିନି ସେଇ ଦାଗ। ମହାବାତ୍ୟାରେ ପ୍ରଭାବିତ ଲୋକ ଆଜି ବି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। 21 ବର୍ଷ ପରେ ବି ବଦଳିନି ଚିତ୍ର। ବାତ୍ୟା ଆସିବା ପୂର୍ବରୁ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଆଶ୍ରୟସ୍ଥଳୀରେ ରଖାଗଲା। ସେଠାରେ ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ, ଜେନେରେଟର ବ୍ୟବସ୍ଥା କରାଗଲା। ପ୍ରସୂତି ଓ ଶିଶୁଙ୍କ ପାଇଁ ଡାକ୍ତର ମଧ୍ୟ ରଖାଗଲା। ସାରା ରାଜ୍ୟରେ ଏବେ 720ଟି ସେଲ୍ଟର ହୋମ୍ ନିର୍ମାଣ କରାଯାଇଛି। 1999 ବାତ୍ୟା ପରେ ରାଜ୍ୟ ସରକାର ଓଡ୍ରାଫ୍ ଟିମ୍ ଗଠନ କଲେ। ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଯୁବକଙ୍କୁ ତାଲିମ ଦିଆଯାଇ ଓଡ୍ରାଫ୍ ଟିମ୍ରେ ରଖାଗଲା। ଗୋଟିଏ ୟୁନିଟ୍ରେ 50 ଜଣଙ୍କୁ ନେଇ 20ଟି ୟୁନିଟ୍ ଗଠନ କରାଯାଇଛି। ସେହିଭଳି ଅଗ୍ନିଶମ ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହ ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଗଲା। ରାଜ୍ୟ ବାହାରକୁ ଯାଇ ବନ୍ୟା ବାତ୍ୟାର ସଫଳ ମୁକାବିଲା କରି ବେଶ୍ ପ୍ରଶଂସା ସାଉଁଟୁଛି ଟିମ୍। ବାତ୍ୟା ପରେ ବହୁମାତ୍ରାରେ ସଜାଗ ସଚେତନ ହୋଇଯାଇଛନ୍ତି ଓଡ଼ିଶା ସରକାର ଓ ରାଜ୍ୟବାସୀ। ତଥାପି ସେଦିନର କରାଳ ରୂପ ମନେ ପଡ଼ିଲେ ଆଜି ଦେହ ଭିତରେ ଶୀତେଇଯାଏ। ମହାବାତ୍ୟାରେ ପ୍ରାଣ ହରାଇଥିବା ହଜାର ହଜାର ଲୋକଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି। Bureau report, freetospeak.in।